ZEE5 app download करें और देखें पूरे एपिसोड बिल्कुल free.
Oh my God, it's too late. ମୋତେ ଇଭିନିଂ ସୁଦ୍ଧା ଘରେ ପହଞ୍ଚିବାକୁ ପଡ଼ିବ। ଆଜି ଯଦି ସେ ଅନ୍ୟ ବାଇକର ଜଣକ ଆସି ସେ ଗୁଣ୍ଡାମାନଙ୍କୁ ଠିକ୍ ଟାଇମ୍ରେ ଧକ୍କା ଦେଇନଥାନ୍ତା, ତାହେଲେ ମେ ବି ସେ ଗୁଳି ବୋଧେ ମୋତେ ବାଜିଥାନ୍ତା। Thank ଗଡ୍ ମୁଁ ବଞ୍ଚିଗଲି। ଗାଡ଼ି ପଛରେ ଏବେ ବି ସେ ବାଇକର ଫଲୋ କରୁଛି। ଏ ଲୋକମାନେ କିଏ ଆଉ ମୋତେ କ'ଣ ପାଇଁ ଫଲୋ କରୁଛନ୍ତି? ଭକ୍ତି ତାହେଲେ ଠିକ୍ କହୁଥିଲେ, ମୋ ଲାଇଫ୍ ଉପରେ ସତରେ ବିପଦ ଅଛି। କିନ୍ତୁ ରାଜୁ ମୋତେ ମାରିବା ପାଇଁ ଚାହିଁବ ନା, ନୋ ଚାନ୍ସ। ଏଇଟା ମୁଁ କେବେ ବି ମାନି ନେଇପାରିବିନି। ରହ ରହ ରହ, ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର, ଓଲା ଓଲା। ଆଜି ମୁଁ ତତେ ଛାଡ଼ିବିନି। ଆବେ ରହ, ଯାଉଛୁ କୁଆଡ଼େ? ରହ। ତୁ ହଉଛୁ ଗୁଣ୍ଡା ନା? ମତେ ମାରିବା ପାଇଁ ଆସିଥିଲୁ? ଖୋଲ ହେଲମେଟ, ଖୋଲ ହେଲମେଟ, ଖୋଲ। ତୋ ଚେହେରା ମତେ ଦେଖିବା ଦରକାର। କମନ, ଖୋଲ। ଆରେ ଆରେ, ଗୁଦଗୁଦି କାଇଁ କରୁଛୁ? ଆରେ ଛାଡ଼ ୟାର। ଆରେ ଗୁଦଗୁଦି କାଇଁ କରୁଛୁ? ଏ ଏ, ରହ ରହ ରହ, ଯାଉଛୁ କୁଆଡ଼େ? ରହ। ଶିଟ୍, ଖସିଗଲା।
ତମେ ଯେତେ ଷ୍ଟ୍ରଙ୍ଗ ହେଲେ କ'ଣ ହେଲା, ଏ ଭକ୍ତି ଜାଣିଛି ତମ ୱିକ୍ ପଏଣ୍ଟଟା କୋଉଠି। ହୁଦୁ ଘରେ ବି ହାରି ଯାଆନ୍ତି ଆଉ ଏଇଠି ବି ହାରିବି।
ଷ୍ଟ୍ରେଞ୍ଜ ୟାର, ଏମିତି ଗୁଣ୍ଡା ମୁଁ ମୋ ଲାଇଫରେ କେବେ ବି ଦେଖିନଥିଲି। ମୋ ସହିତ ଫାଇଟ୍ ନ କରି ମତେ କୁତକୁତ କଲା, ଆଉ ଏକ୍ଜାକ୍ଟଲି ସେଇ ପର୍ଟିକୁଲାର ଜାଗାରେ ମତେ କୁତକୁତ କଲା ଯୋଉଠି କିଏ ଟଚ୍ କଲେ ବି ମୁଁ ମୋ ନିଜକୁ କଣ୍ଟ୍ରୋଲ ବି କରିପାରେନି। ଆଉ ମୋର ସେ ଜାଗା କଥା ତ ଖାଲି ଭକ୍ତି ହିଁ ଜାଣିଛନ୍ତି। ସେ ବାଇକର, ଓ ୟାର, ଜଷ୍ଟ କୋଇନ୍ସିଡେଣ୍ଟ।
चाय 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 गरम चाय चाय।
ଚାय ଗରମ।
ଦେଖିବା ଏଇ ଲୋକ ଯଦି କିଛି ଜାଣିଥିବ କି ଦେଖିଥିବ ସେ ବାଇକରକୁ।
ଚାय ଗରମ, ଚାୟ ଚାୟ।
ଏଇ କିଛି ସମୟ ଆଗରୁ ଏଇ ରାସ୍ତାରେ ବାଇକ୍ ବାଲା ଗଲା, ରେଡ୍ କଲର୍ ବାଇକ୍ ଆଉ କଳା ପିନ୍ଧିଛି, ବ୍ଲାକ୍ ହେଲମେଟ୍। ତମେ ଦେଖିଛ କି?
ବାଇକ୍? ସାର୍, ଏପଟେ ତ ମୁଣ୍ଡରେ ହେଲମେଟ୍ ଲଗେଇ କେତେ ବାଇକ୍ ଯାଉଛି, ମୁଁ କାହାକୁ ଜାଣିବି?
ହଁ, it's okay.
ଚାୟ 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 ଗରମ।
ଏମିତି ସମସ୍ତଙ୍କୁ ପଚାରିଲେ କେହି କିଛି ବି କହିପାରିବେନି। Just minute. ମୋ ଅନୁମାନ ଯଦି ଭୁଲ ନ ହୁଏ ତାହେଲେ ସେ ବାଇକର ସହିତ ଟଣାଟଣି ବେଳେ କ'ଣ ଗୋଟେ ତଳେ ଖସି ପଡ଼ିଲା। ୟେସ୍, କାନଫୁଲ।
ଛାୟା, ତମେ?
କ'ଣ ହେଲା, ତୁ ମତେ ଦେଖି ଏମିତି ଚମକି ପଡ଼ିଲୁ କ'ଣ ପାଇଁ?
ନାଇଁ, ଚମକିବି କାହିଁକି? ଆରେ ତମେ ହଠାତ୍ ମୋ ସାମ୍ନାକୁ ପଳେଇ ଆସିଲ ତ ସେଇଥିପାଇଁ ଡରିଗଲି।
ଆଚ୍ଛା ହଉ, ଛାଡ଼ ସେ କଥା। ତୁ ମତେ ଆଗ କହିଲୁ, ତୁ ଆଜି ଦିନ ସାରା କୋଉଠି ଥିଲୁ? ସେ ଯୋଉ କହିକି ଗଲୁ ମୁଁ ବାହାରକୁ ଟିକେ ଯାଉଛି, ସେତିକି ବେଳକୁ ଯାଇଛୁ, ଏବେ ଫେରୁଛୁ?
ଆରେ ନାହିଁ, ମୁଁ ଲଞ୍ଚ ଟାଇମରେ ଘରକୁ ଆସିଥିଲି।
ତୁ ଆସିଥିଲୁ?
ହଁ।
ଓହୋ, ସେତେବେଳେ ବୋଧେ ମୁଁ ରୁମ୍ରେ ଥିବି, ଦେଖିନଥିବି। ମାନେ ତୁ ଲଞ୍ଚ ଟାଇମ୍ରେ ଆସିଥିଲୁ, ପୁଣି ଯାଇକି ପୁଣି ଏବେ ଫେରୁଛୁ? ଆଚ୍ଛା ଠିକ ଅଛି, କିନ୍ତୁ ଏମିତି କ'ଣ କାମ ଥିଲା ଯେ ତୁ କହିକି ଯାଇପାରିଲୁନି?
ଛାୟା, ଭକ୍ତି, କ'ଣ ହେଇଛି? ମଲି ମୁଁ ଏବେ ଖୁଡ଼ି ସେଇ କଥା ପଚାରିବେ, ମୁଁ ଦିନ ସାରା କୋଉଠି ଥିଲି।
ତୋର ଏଇ ସାଇଡ୍ କାନଫୁଲ କୁଆଡ଼େ ଗଲା? ତୁ କୋଉଠି ହଜେଇ ଦେଲୁ କି?
ସତରେ ତ ମୋ କାନଫୁଲ ନାହିଁ, କୋଉଠି ଗଳି ପଡ଼ିଲା ନା କ'ଣ ଜାଣି।
ଭକ୍ତି, ମୁଁ ତତେ କ'ଣ ପଚାରୁଛି ପରା, ତୋ କାନଫୁଲ ତୁ କୋଉଠି ହଜେଇ ଦେଲୁ?
ଜଣା ପଡୁଛି ଏବେ ମୁଁ ଧରା ପଡ଼ିବି। ମତେ ତ ଠିକରେ ମିଛ ବି କହି ଆସିବନି।
ମାୟା, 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 ମାୟା। ଆରେ ମାୟାକୁ କିଏ ଦେଖିଛ? ଆଁ?
ମାୟା ପାଖରେ ତମର କାମ କଣ?
ଓହୋ, କାମ ଅଛି, ତମେ କହୁନ।
ମୁଁ ବି ସେଇ କଥା ପଚାରୁଛି।
ଭଲ ମୂର୍ଖାମି ହେଲା, ମୁଁ ତମକୁ ପଚାରିକି ଆଉ ବଡ଼ ଭୁଲ ହେଇଗଲା। ମୁଁ ଯାଉଛି ନିଜେ ଖୋଜିଦେବି, ବୁଝିଲ?
ମତେ ନ କହିବା ପର୍ଯ୍ୟନ୍ତ ତମେ ଏଠୁ ହଲି ବି ପାରିବନି।
ଦେଖ, ମତେ ରଗାଉନି କହୁଛି। ଆରେ ମୁଁ ଖୋଜୁନି, ମାୟାର ମା ଚନ୍ଦ୍ରିକା ଖୋଜୁଛନ୍ତି। କଣ ହେଲା?
ନିଅ ରାଜୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।